ଦିନକୁ ଦିନ ଚୋରି, ଲୁଟ୍ ଭଳି ଅନେକ ଅପରାଧିକ ମାମଲା ବଢ଼ି ବଢ଼ି ଚାଲିଛି। ଆପଣ ଯେତେ ସଚେତନ ଆଉ ସଜାଗ ହେଲେ ବି ଚୋର ବି ସେତିକି ଚାଲାକ ହେଉଛନ୍ତି। ଚୋରିର ଏକ ସିସିଟିଭି ଫୁଟେଜ ଏବେ ଭାଇରାଲ ହେବାରେ ଲାଗିଛି। କେନ୍ଦ୍ରାପଡ଼ାରୁ ଆସିଛି ଲୁଟ୍ର ଲାଇଭ୍ ଦୃଶ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ କଟକ ଚାନ୍ଦବାଲି ରାଜ୍ୟ ରାଜପଥକୁ ସଂଯୋଗ କରୁଥିବା ଆଳି ବଜାରରେ ଥିବା ସାଇ ମୋବାଇଲ ଦୋକାନରୁ ଶନିବାର ବିଳମ୍ବିତ ରାତିରେ ଏହି ଲୁଟ୍ ହୋଇଛି। ଆଜବେଷ୍ଟସ୍ ତାଡ଼ି ଦୋକାନ ଭିତରେ ଲୁଟେରମାନେ ପଶିଛନ୍ତି ଆଉ ଦୋକାନ ଭିତରକୁ ପଶିବା ପରେ ଲକ୍ଷ ଲକ୍ଷ ଟଙ୍କାର ମୋବାଇଲ ଫୋନ୍ ଲୁଟି ନେଇଯାଇଛନ୍ତି। ଆଉ ଏହା ସହିତ 55,000 ନଗଦ ଟଙ୍କା ଚୋରି ହୋଇଥିବା ମଧ୍ୟ ମୋବାଇଲ ଦୋକାନ ମାଲିକ ଅଭିଯୋଗ କରିଛନ୍ତି। ଇଏ ହେଉଛି ତାର ସିସିଟିଭି ଚିତ୍ର, ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଯେ ଆଜବେଷ୍ଟସ୍ ତାଡ଼ି ଦୋକାନ ଭିତରକୁ ପ୍ରବେଶ କରୁଛନ୍ତି ଆଉ ଦୋକାନ ପୁରା ସଫା କରିଦେଇଛନ୍ତି। ଦୋକାନ ଭିତରେ ଯେଉଁ ମୋବାଇଲ ଫୋନ୍ ଗୁଡ଼ିକ ଥିଲା ତାକୁ ଚୋରି କରି ନେଇଯାଇଛନ୍ତି ଆଉ ଡ୍ରରେ ମଧ୍ୟ ଯେଉଁ ନଗଦ ଟଙ୍କା ରହିଥିଲା ତାକୁ ମଧ୍ୟ ଚୋରି କରି ନେଇଛନ୍ତି ଲୁଟେରା, ଯାହାର ଦୃଶ୍ୟ ସିସିଟିଭି କ୍ୟାମେରାରେ ମଧ୍ୟ କଏଦ ହୋଇଛି। ଇଏ ହେଉଛି କେନ୍ଦ୍ରାପଡ଼ାରୁ ଆସିଥିବା ଲାଇଭ୍ ଲୁଟ୍ର ଦୃଶ୍ୟ ଯେ କେମିତି ଆଜବେଷ୍ଟସ୍ ତାଡ଼ି ମୋବାଇଲ ଫୋନ୍ ଲୁଟି ନେଇଯାଇଛନ୍ତି ଲୁଟେରା। ବିଳମ୍ବିତ ରାତିରେ ଘଟିଥିଲା ଏ ଘଟଣା, ଯେତେବେଳେ ସବୁଠି ନିସ୍ତବ୍ଧ ହୋଇଯାଇଥିଲା ସେହି ସମୟରେ ଲୁଟେରାମାନେ ଏ ପୂର୍ବ ଯୋଜନା କରାଯାଇଥିଲା ଯେ ଦୋକାନ ଉପରେ ଯେଉଁ ଆଜବେଷ୍ଟସ୍ ରହିଥିଲା, ଆଜବେଷ୍ଟସ୍ ତାଡ଼ି ଆଜବେଷ୍ଟସ୍କୁ ବାହାର କରି ଦୋକାନ ଭିତରକୁ ସେମାନେ ପ୍ରବେଶ କରିଥିଲେ। ଆଉ ଦୋକାନ ଭିତରେ ପ୍ରବେଶ କରିବା ପରେ ଦୋକାନ ଭିତରେ ଥିବା ବହୁମୂଲ୍ୟର ଲକ୍ଷ ଲକ୍ଷ ଟଙ୍କାର ମୋବାଇଲ ଫୋନ୍ ଏବଂ ଆଉ କିଛି ସାମଗ୍ରୀ, ତା ସହିତ ଯେଉଁ ନଗଦ ଟଙ୍କା ରହିଥିଲା ସବୁକିଛି ଲୁଟି ନେଇଯାଇଛନ୍ତି। ଏ ସମ୍ପର୍କରେ ଥାନାରେ ମଧ୍ୟ ମାମଲା ରୁଜୁ କରାଯାଇଛି। ପୋଲିସ ବର୍ତ୍ତମାନ ସମୟରେ ଛାନଭିନ କରାଯାଇଛି କିନ୍ତୁ କରୁଛି, କିନ୍ତୁ ଇଏ ଲୁଟେରା କିଏ, ଏ ଦୁର୍ବୃତ୍ତମାନେ କିଏ, ସେ ସମ୍ପର୍କରେ କିଛି ଜଣାପଡ଼ିନାହିଁ। ତେବେ ବର୍ତ୍ତମାନ ସମୟରେ ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କେମିତି ଲୁଟ୍ର ଲାଇଭ୍ ଚିତ୍ର ସାମ୍ନାକୁ ଆସିଛି, ଏ ସମ୍ପର୍କରେ ଯେଉଁ ମୋବାଇଲ ମାଲିକ ରହିଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ, ଆସନ୍ତୁ ନଜର ପକାଇବା।
ଆମର ବି ଏଇ ବଜାରରେ ଦୋକାନ ଅଛି, ତ ଠାକୁରଙ୍କ ଦୟାରୁ କେବେ ଆମର ଚୋରି ହେଇନି। ଆମେ ଏଠି 1500ରୁ 1700 ଦୋକାନ ଆମର ଅଛନ୍ତି ଆଳି ବଜାରରେ। ବାରମ୍ବାର ଏଇ ଚୋରିଟା ହେଉଛି। ପ୍ରଶାସନ ଆମ ଆଳି ବଜାର ପାଖରେ ହେଉଛି ଆମର ଥାନାଟା। ଯଦି ଥାନା ବାଲାଙ୍କର ଠିକ୍ ସେ ପେଟ୍ରୋଲିଂ ହୁଅନ୍ତା କି ଠିକ୍ ସେ ଜଗା ରଖା ହୁଅନ୍ତା, ହୁଏତ ଏଇଟା ହୁଅନ୍ତା ନାହିଁ। ଆଉ ଏ ବାରମ୍ବାର ଏ ହେବାରୁ ବ୍ୟବସାୟୀମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଆର ଗୋଟା ବିଧିବଦ୍ଧ ଭାବରେ ଗୋଟା କିଛି କରନ୍ତୁ ଏବଂ ଏ ଚୋର କିଏ ତାକୁ ଧରନ୍ତୁ।
ନୂଆ ମୋବାଇଲ ଯାଇଛି 7ଟା 8ଟା ଖଣ୍ଡ। ଆଉ ମୋର ଯେଉଁ ରିଚାର୍ଜ ହୁଏ ସବୁ ମୋବାଇଲରେ, ସବୁ କମ୍ପାନୀର ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍, ଏସବୁ ଯେଉଁ ମୋବାଇଲ ଥିଲା ସିଏ ସେଇ 7 8ଟା ଭଳିଆ ଯାଇଛି। ଆଉ ଛୋଟ ମୋବାଇଲ କିଛି ଯାଇଛି। ଆଉ କ୍ୟାସ୍ ଯାଇଛି ସେଇ 50ରୁ 55 ହଜାର ଭଳିଆ କ୍ୟାସ୍ ଯାଇଛି। ମିନିମମ୍ ତ ସେଇ 1.5 ଲକ୍ଷ ଭଳିଆ ଟଙ୍କା ହେବ।
ଡୁପ୍ଲିକେଟ୍ ମେଡିସିନ କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମିରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% ଡିସକାଉଣ୍ଟ, ଫ୍ରି ଡକ୍ଟର କନସଲଟାଣ୍ଟ ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମିରାମ ହେଲ୍ଥ କେୟାର ଆପ୍।